ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ମାନସରେ ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜୀବନଟା ବାସ୍ତବରେ ସୁଖ ଦୁଃଖମୟ। ସବୁ ଜୀବନରେ ସବୁବେଳେ ଆନନ୍ଦର ଫୁଆର ନଥାଏ ବା ଦୁଃଖର ବିଭୀଷିକା ସବୁବେଳେ ଆମ ଜୀବନକୁ ତ୍ରସ୍ତଯୁକ୍ତ କରେନି। ଏହା ଭିତରେ ଉତ୍ଥାନ ପତନ, ହସ କାନ୍ଦ ବା ସୁଖ ଦୁଃଖ ଭିତରେ ପ୍ରତିଟି ଜୀବନ ଆଗକୁ ଧାବମାନ ହୁଏ। କିନ୍ତୁ ଆମେ ଗୋଟେ କଥାକୁ ପ୍ରାୟତଃ ବିସ୍ମରଣ କରିଯାଉ, ଆମ ସମସ୍ତଙ୍କର ଜୀବନଟା ପ୍ରାରମ୍ଭ ହେଇଥିଲା ଦୁଃଖରୁ। ମାର ଗର୍ଭରୁ ଆମେ ସମସ୍ତେ ଯେତେବେଳେ ଜନ୍ମ ହେଲେ କାନ୍ଦି କାନ୍ଦି କରି ଏ ସଂସାରକୁ ଜନ୍ମ ଆସିଥିଲେ। ତେଣୁ ଇଏ ଯେତେବେଳେ ସଂସାରରୁ ଆମେ ଯିବା, ଗୋଟେ ବୈଚିତ୍ର୍ୟମୟ ସ୍ଥିତି। ଆମେ ଯେତେବେଳେ ଦୁନିଆକୁ ଆସୁଥିଲୁ, ଆମେ ନିଜେ କାନ୍ଦୁଥିଲୁ, ପରିବାର ସ୍ୱଜନ କିନ୍ତୁ ହସୁଥିଲେ। ଆମ ଘରେ ପୁଅଟିଏ ଜନ୍ମ ହେଇଛି ବା ଝିଅଟିଏ ଜନ୍ମ ହେଇଛି, ଯେତେବେଳେ ଆତ୍ମୀୟ ସ୍ୱଜନମାନେ ହସୁଥିଲେ, ଆମେ କିନ୍ତୁ ନିଜେ କାନ୍ଦୁଥିଲୁ। ସଂସାର ଯେତେବେଳେ ବିଦାୟ ନେବା, ଠିକ୍ ତା ବିପରୀତ। ଆମେ ଯେତେବେଳେ ସଂସାରରୁ ବିଦାୟ ନେବା ବା ମୃତ୍ୟୁ ହେବା, ଆମ ଜୀବନ ବା ଆମ ଅନ୍ତରାତ୍ମା ସିଏ ଖୁସି ହେବ। ଗୋଟେ ଶରୀରର ଆବଦ୍ଧ ଶରୀର ଭିତରେ ଆବଦ୍ଧ ହୋଇ ରହି ରହି ସେ ଏକ ଉନ୍ମୁକ୍ତ ଜୀବନ ଲାଭ କଲା। ଅର୍ଥାତ୍ ଆମ ଭିତରେ ସେ ଆତ୍ମସତ୍ତା ଯେତେବେଳେ ଏଠୁ ବିମୁକ୍ତ ହେଇଯାଉଛି, ସିଏ ଆନନ୍ଦ ହେଉଛି। କିନ୍ତୁ ଯେଉଁ ଆତ୍ମୀୟ ସ୍ୱଜନମାନେ ମୁଁ ଜନ୍ମ ହେଉଥିଲା ବେଳେ ବହୁତ ଆନନ୍ଦିତ ହେଇଥିଲେ, ସେମାନେ କିନ୍ତୁ କାନ୍ଦୁଛନ୍ତି। ଜନ୍ମରେ ହସ ଓ କାନ୍ଦ, ମୃତ୍ୟୁରେ ମଧ୍ୟ ହସ ଓ କାନ୍ଦ। ଆଉ ଜୀବନ ଭିତରଟା ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହସ କାନ୍ଦମୟ। ତେଣୁ ପ୍ରାକାରାନ୍ତରେ ଆମକୁ ବୁଝିବାକୁ ହେବ, ଜନ୍ମ, ଜୀବନ ଆଉ ମୃତ୍ୟୁ, ଇଏ ସବୁଯାକ ପର୍ଯ୍ୟାୟ ହେଉଛି ହସ ଆଉ କାନ୍ଦମୟ, ସୁଖ ଦୁଃଖମୟ। କିନ୍ତୁ ଆମେ ସବୁବେଳେ ଚାହୁଁ ଆନନ୍ଦ ବା ସୁଖ, ଆମେ ସବୁବେଳେ ଚାହୁଁ ଶାନ୍ତିର ପର୍ଯ୍ୟାୟ। ସାମାନ୍ୟ ଦୁଃଖ ଯଦି ଆମ ଜୀବନକୁ ଆସେ, ଆମ ଭିତରେ ଭୀତତ୍ରସ୍ତ ଭାବ, ଇତସ୍ତତ ଭାବନା ସୃଷ୍ଟି ହୁଏ। ଯଦି ଆମେ ଠିକ୍ ରୂପରେ ଜୀବନର ସଂଜ୍ଞାକୁ ନିରୂପଣ କରିପାରିବା, ଜୀବନ ସୁଖ ଦୁଃଖାତ୍ମକ। ତେଣୁ ଗୀତା କହିଲେ, ସୁଖ ଦୁଃଖେ ସମେ କୃତ୍ୱା ଲାଭାଲାଭୌ ଜୟାଜୟୌ। ଆକୁ ସମାନ ଜ୍ଞାନ କରିବାକୁ ପଡ଼ିବ, ତେବେ ଯାଇ ଜୀବନ ଜୀଇଁବାର କଳାକୁ ଆମକୁ ଲାଭ କରିପାରିବା। ଜୀବନ ଜୀଇଁବାର ଇଏ ହେଉଛି ଏକ କଳା, ଲାଇଫ୍ ମ୍ୟାନେଜମେଣ୍ଟ। ଆମେ ଜୀବନଟାକୁ କେମିତି ମ୍ୟାନେଜ କରିକି ଆଗକୁ ଯିବା। ତେଣୁ ଲାଇଫ୍ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ କହିଲେ ଗୀତାଙ୍କର ପ୍ରତିଟି କଥା ହେଉଛି ଲାଇଫ୍ ମ୍ୟାନେଜମେଣ୍ଟ, କେବଳ ଜୀବନ ପାଇଁ ନୁହେଁ, ଜଗତ ପାଇଁ। ତେଣୁ ଗୁରୁଦେବ ସେଇ କଥାର ଆଲେଖ୍ୟରେ ନିଜସ୍ୱ ଶୈଳୀରେ ତାକୁ ଉପସ୍ଥାପନ କରି କ'ଣ କହିଲେ? ଜୀବନରେ ଯିଏ ଦୁଃଖ ଓ ସୁଖ ଉଭୟକୁ ସ୍ୱାଗତ କରିପାରେ, ସେ ହିଁ ଜୀବନରେ ଶାନ୍ତି ପାଏ। ଆମେ ଗୋଟେ ମୂଳ କଥାକୁ ଆସିବା, ଜୀବନରେ ଦୁଃଖ କେତେବେଳେ ଆସେ? କାରଣ ଅନେକ ଅଛି। ପ୍ରମୁଖ କାରଣ କ'ଣ ନା, ଆମେ ଯେଉଁଟା ଇଚ୍ଛା କରୁ, ସେ ଇଚ୍ଛାର ପରିପୂରଣ ଯେତେବେଳେ ନ ହୁଏ, ତାହା ହେଉଛି ଦୁଃଖର ପ୍ରଥମ କାରଣ। ମୁଁ ଗୋଟେ ଜିନିଷ ଚାହୁଁଛି ପାଇବା ପାଇଁ, ମୁଁ ଗୋଟେ ଜିନିଷ ଚାହୁଁଛି, ମୁଁ ସେଇଟା ମୋର ହଉ, ମୋର ଏଇ ଜିନିଷଟା ନିହାତି ଦରକାର। ମୁଁ ଯେତେବେଳେ ସେଇ ଜିନିଷଟା ପାଇପାରୁନାହିଁ, ପ୍ରାପ୍ତି ହେଇପାରୁନାହିଁ, ତଜ୍ଜନିତ କ'ଣ ହେଉଛି ନା, ମନରେ ଯେଉଁ ଭାବନା ଆସେ ତା ନାଁ ହେଉଛି ଦୁଃଖ। ଆମେ ୱାଣ୍ଟିଂଟା ଯେତେବେଳେ ଫୁଲଫିଲନେସ୍ ଅବସ୍ଥାକୁ ଆସୁନି, ଯେଉଁଟା ସେଇ ଭଗବତ ଗୀତାରେ କୁହାଗଲେ, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥ ମନୋଗତାନ। ଆମେ ସ୍ଥିତପ୍ରଜ୍ଞ ଅବସ୍ଥାକୁ ସେତିକି ବେଳେ ଯିବା, ଅର୍ଥାତ୍ ଏକ ସ୍ଥିର ଅବସ୍ଥାକୁ ସେତିକି ବେଳେ ଜୀବନ ଆସିବ, ମନ ଭିତରେ ଯେଉଁ ବାରମ୍ବାର ଉଙ୍କି ମାରେ ଯେଉଁ ବିଭିନ୍ନ ପ୍ରକାରର କାମନା, ସେଇଟାକୁ ଆମେ ଯେତେବେଳେ ଶାନ୍ତ କରିବା ବା ତ୍ୟାଗ କରିବା। ସବୁବେଳେ ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି କାମନା ଆମ ଭିତରେ ଜାଗରିତ ହେଉଛି। ଏଇଟା ହେବ, ସେଇଟା ହେଲା, ଏଇଟା ଏମିତି ହେବ, ନାଇଁ ନାଇଁ ଏଇଟା ଏମିତି ହେବ, ନାଇଁ ଏଇଟା ଏମିତି କରି, ମାନେ ଏଇ ଯେଉଁ unlimited, human wantings are unlimited. ତାର ସୀମା କେଉଁଠି ସରହଦ, ଏମିତିକି ମୃତ୍ୟୁକୁ ଅପେକ୍ଷା କରିଥିବା ଜୀବନକୁ ଆତ୍ମୀୟ ସ୍ୱଜନ ପଚାରୁଛନ୍ତି କ'ଣ ଆଉ ଖାଇବାକୁ ଇଚ୍ଛା ହେଉଛି? କହ ନା, ସିଏ ମୃତ୍ୟୁ ଶଯ୍ୟାରେ ବି କହୁଛି ମାଛ ଟିକେ ମୋତେ ଭାଜିକି ଦେ। ତୁ ଜୀବନ ସାରା ମାଛ ଖାଇ ଖାଇ ଆହୁରି ତୋର ପରିତୃପ୍ତି ହେଇନି ଯେ ମୃତ୍ୟୁ ଶଯ୍ୟାରେ ବି ତାକୁ ମାଗୁଛି। ଆପଣମାନେ ଦେଖୁଛନ୍ତି ନା ନାଇଁ? ତେଣୁ କାମନା ଏଭଳି ଗୋଟେ ଅବସ୍ଥା, ସେ ଜୀବନର ଜବନିକା ହେଇଯିବ, କାମନାର ଜବନିକା ଜୀବନରେ ହେଇନି, କୌଣସି ଜୀବନରେ ହେଇନି। ତେଣୁ ଆମକୁ ତାକୁ ଶୃଙ୍ଖଳିତ ପର୍ଯ୍ୟାୟକୁ ଆଣିବାକୁ ପଡ଼ିବ। ସ୍ଥିତପ୍ରଜ୍ଞ ଲକ୍ଷଣର ପ୍ରଥମ କହିଲେ ପ୍ରଜହାତି ଯଦା କାମାନ, କାମନା ସକଳକୁ ଆମକୁ ପ୍ରଥମ ଆଗେ ଛାଡ଼। ହଁ, ଯେଉଁଗୁଡ଼ାକ ମିନିମମ୍ ୱାଣ୍ଟିଂ, ମୋତେ ଭୋକ ହେଉଛି, ମୁଁ କହିବିନି ମୋତେ ଖାଇବାକୁ ଦିଆଯାଉ ବୋଲି। ଗୁରୁଦେବ ସେଇଥିପାଇଁ ଲଗେଇଲେ ସେ ଜାଗାରେ କ'ଣ ନା ମାନେ ଅନନେସେସରି ଡିଜାୟାର୍ସ, ଯେଉଁଟାକୁ ଅନାବଶ୍ୟକ କାମନା। ମୁଁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଚାଲିକି ଯାଇପାରିବି, ମୁଁ କହୁଛି ମୋର ମୋଟର ସାଇକେଲଟେ ନହେଲେ ମୁଁ ଯାଇପାରିବି। ଏ ଡିଜାୟାରଟା କ'ଣ ନା ଅନନେସେସରି ଡିଜାୟାର୍ସ, ଅନାବଶ୍ୟକ କାମନା। ଆମେ ଭୋଜନ କରି ଆମେ ପେଟ ପୂର୍ତ୍ତି କରିପାରିବା ନା, ପ୍ରତି ଓଳିରେ ଆମକୁ 10 ପ୍ରକାରର ଆଇଟମ୍ ଦରକାର, ସେଇଟା ନହେଲେ ଫୋପଡ଼ା ଫିଙ୍ଗା ଫୋପଡ଼ା ଆମେ କଲୁ, ତାହା କ'ଣ ଅନନେସେସରି ଡିଜାୟାର୍ସ। ଭୋଜନଟା ହେଉଛି ମାନେ ବଞ୍ଚିବା ପାଇଁ, ଭୋଜନ ହେଉଛି ବଞ୍ଚିବା ପାଇଁ, ଏତଦ ଭିନ୍ନ ଭୋଜନ ଅନ୍ୟ ପାଇଁ ନୁହଁ। ପଶୁପକ୍ଷୀମାନଙ୍କୁ ଦେଖୁନାହାନ୍ତି କି, ସେମାନେ ବ୍ୟାଙ୍କ ବାଲାନ୍ସ ଅଛି ନା ଇନ୍ସୁରାନ୍ସ କମ୍ପାନୀରେ ଇନ୍ସୁରାନ୍ସ କରିଛନ୍ତି, ବଞ୍ଚିଛନ୍ତି ତ। ସଂସାରରେ ଗୋଟିଏ ଜୀବ ହେଉଛି ମଣିଷ, ଯିଏ ସବୁ ପ୍ରକାର ଫେଚକାମି ଆରି ପାଖରେ। ବାଘ, ହାତୀ, ଗଣ୍ଡା, ଗୟଳ, ହରିଣ, କୁଆ, ପାରା, ଇଏ ଇନ୍ସୁରାନ୍ସ କମ୍ପାନୀକି ଗଲେଣି, ଏ ଇନ୍ସୁରାନ୍ସ କରିଦିଅ ରେ, ଲାଇଫ୍ ଇନ୍ସୁରାନ୍ସ ଟିକେ, କାଳେ ଆମର ଘର ଭାଙ୍ଗିଯିବ, ବିଲ୍ଡିଂ ବି ଇନ୍ସୁରାନ୍ସ କରିଦିଅ, କଲେଣି ନା? ଆସନ୍ତାକାଲି ଆଜି 2ଟା ଦାନା ମୁଁ ଖାଇବି, ଆଉ 2ଟା ଦାନା କାଲି ସକାଳୁ ଖାଇବି, ଏ କଥା ଅଛି କି? ସେ କଥା ବି ନାହିଁ। ତେଣୁ ଗତାନୁଗତିକ ଧାରାରେ ପ୍ରତିଟି ଜୀବନ ସନ୍ତୁଳିତ ଭାବରେ ଚାଲିଛି। ମଣିଷ ହିଁ କେବଳ ତା ଜୀବନଟାକୁ ବିକ୍ଷିପ୍ତ କରାଉଛି, ଅଶାନ୍ତମୟ କରୁଛି ତା ନିଜ ସ୍ୱଭାବ ପାଇଁ। ଏବଂ ତାର ମୂଳଟା କିଏ ନା ଅନନେସେସରି ଡିଜାୟାର, ଅନାବଶ୍ୟକ କାମନା। କାରଣ ଗୁରୁଦେବ ଗୋଟେ ଭଲ କଥା କୁହନ୍ତି, ତିନିଟା ହେଉଛି ସ୍ତର। ଆମେ ଆବଶ୍ୟକ କରୁ, ଆମେ ଅତ୍ୟାବଶ୍ୟକ କରୁ ଏବଂ ଆମେ ଅନାବଶ୍ୟକ ମଧ୍ୟ କାମନା କରୁ। ଆବଶ୍ୟକ, ହଁ, ସକାଳେ ଗୋଟେ ପିନ୍ଧିଲି, ବେଳେବେଳେ ଆଉ ଗୋଟେ ପିନ୍ଧିପାରେ, ନା ସକାଳେ ପିନ୍ଧିଥିବା ଲୁଗାଟାକୁ ମଧ୍ୟ ବେଳେବେଳେ ପିନ୍ଧିପାରେ, ଅତ୍ୟାବଶ୍ୟକ। ଆଉ ଆବଶ୍ୟକ, ହଁ, 2ଟା ହେଲା, 3ଟା ହେଲା। ପାଠ ପଢ଼ୁଥିଲା ବେଳେ ମୋର ସାହିତ୍ୟ ପ୍ରଫେସର ଥରେ ବୁଝେଇଲେ, ସେ ହେଉଛନ୍ତି ଏସିଆ ମହାଦେଶର 10 ଜଣ ପ୍ରମୁଖ ବିଦ୍ୱାନମାନଙ୍କ ଭିତରେ ସିଏ ହେଉଛନ୍ତି ଜଣେ। ସେ ମଧ୍ୟ ଆମ ଜଗତସିଂହପୁର ଜିଲ୍ଲାର ପଣ୍ଡିତ ବୈକୁଣ୍ଠ ବିହାରୀ ନନ୍ଦ ଶର୍ମା। ସେ ଥରେ କହିଲେ ମୋ ଜୀବନରେ ମୁଁ ପିନ୍ଧିଛି ଖଣ୍ଡେ, ସେ କାମିଜି କହନ୍ତି, ଧୋତି କାମିଜି, ସାର୍ଟଟାକୁ କାମିଜି ବୋଲି କହନ୍ତି। ଗଞ୍ଜି ପିନ୍ଧନ୍ତିନି, ଅଣ୍ଡରୱେୟାର ପିନ୍ଧନ୍ତି ନାହିଁ, କେବଳ ଧୋତିଟି ପିନ୍ଧନ୍ତି ଆଉ ପଞ୍ଜାବୀଟି ପିନ୍ଧନ୍ତି ଏବଂ ଧୋତିର ଯେଉଁ ଚାଦରଟାକୁ କାନ୍ଧରେ ପକାନ୍ତି। କହିଲେ ମୋର ସମୁଦାୟ ହେଉଛି 3ଟି, 2ଟିକି ପିନ୍ଧେ ଅଦଳ ବଦଳ କରି, ତୃତୀୟଟି ଥାଏ, ଯେତେବେଳେ ଏ 2ଟି ସଫା କଲେ ସେଇଟାକୁ ପିନ୍ଧେ, ଚତୁର୍ଥ ପର୍ଯ୍ୟନ୍ତ ହେଇନି। ଯେତେବେଳେ ଚିରିବ ଗୋଟେ, ତାହେଲେ ଆଉ ଗୋଟେ ମୁଁ କିଣିବି। ଆମେ କହିଲୁ ସାର୍ କ'ଣ ମାନେ ଆର ଉଦ୍ଦେଶ୍ୟ ସାର୍ କ'ଣ ହେଇପାରେ? ଆପଣଙ୍କ ପାଖରେ ତ ଅର୍ଥର ଅଭାବ ନାହିଁ, ଆପଣମାନଙ୍କର ତ ଅସାମର୍ଥ୍ୟ ନାହିଁ। ସେତେବେଳେ ପିଲାଳିଆ ମୁଣ୍ଡ, ଆମେ ବି ଏମିତି କହିଲୁ ସାର୍କୁ। ସେ ବୁଝେଇଲେ, କହିଲେ ନା, ଅତ୍ୟାବଶ୍ୟକ ଆଉ ଅନାବଶ୍ୟକ। କହିଲେ ଜୀବନ ଭିତରେ ଏଇ ଦୁଇଟା ଶବ୍ଦକୁ ଯଦି ମନେ ରଖିବ ତାହେଲେ ସୁଖରେ ରହିପାରିବ। ମୋ ପାଇଁ ଆବଶ୍ୟକ କେଉଁଟା, ଅତ୍ୟାବଶ୍ୟକ କେଉଁଟା, ଅନାବଶ୍ୟକ କେଉଁଟା। ମୁଁ ସାର୍ଟଟିଏ ଚିରିଲେ ଆଉ ଗୋଟେ ସାର୍ଟ କରିବି, ତାହା ହେଉଛି ଅତ୍ୟାବଶ୍ୟକ। ଅନାବଶ୍ୟକ, ସକାଳେ ପିନ୍ଧିଲି ଗୋଟେ, 10ଟା ବେଳେ ପିନ୍ଧିଲି ଗୋଟେ, 12ଟା ବେଳେ ପିନ୍ଧିଲି ଗୋଟେ, ସନ୍ଧ୍ୟାବେଳେ ଗୋଟେ, ରାତିରେ ଶୋଇଲା ବେଳକୁ ଆଉ ଗୋଟେ। ମାନେ ସେଠି କ'ଣ ନା ମାନେ ବିକ୍ଷିପ୍ତତାର ଚରମ ସୀମା, ଯେଉଁଟା ଆବଶ୍ୟକ ନୁହେଁ। ଆଉ ମଣିଷ ଜୀବନ ସେଇଠି ହିଁ ଦୁଃଖ ପାଏ। ମୁଁ ରୁଟି ଡାଲମା ହେଲେ ଖାଇପାରିବି, ହଁ, ରୁଟି ଡାଲି ଭଜା ହେଲେ ବି ଚଳିବ, ନାଇଁ ମୋ ପାଖରେ 8-10 ପ୍ରକାର ନହେଲେ ମୁଁ ଖାଇବିନି। ଏଇ ଭାବନାଟାକୁ ଏମିତି ପ୍ରତିଟି ଅବସ୍ଥା କଥା ମୁଁ କେବଳ ସୂକ୍ଷ୍ମ ଭାବରେ ଗୋଟିଏ ଦୁଇଟା ଉଦାହରଣ ଦେଇପାରେ, କିନ୍ତୁ ଆପଣମାନେ ଜୀବନର ପ୍ରତିଟି ଅବସ୍ଥାର କଥାକୁ ସେଠି ଚିନ୍ତନ କରନ୍ତୁ। ମୋ ଜୀବନ ପାଇଁ ଆବଶ୍ୟକ, ଅନାବଶ୍ୟକ ଆଉ ଅତ୍ୟାବଶ୍ୟକ, ଏ ତିନିଟାଙ୍କ କଥା କ'ଣ? ଯେତେବେଳେ ଏ ତିନିଟା ଯାକ କଥାକୁ ଆମେ ବୁଝିପାରିବା, ଜୀବନ ଆପେ ଆପେ ଶାନ୍ତି ଲାଭ କରିବ, ଅଶାନ୍ତି ହେବନି। ସୁଖ ଦୁଃଖମୟ ଅବସ୍ଥାଟାକୁ ଆମକୁ ସମାନ ଭାବରେ ଆଣିବାକୁ ପଡ଼ିବ। ଆଉ ନାହିଁ ଛୁଆ ଯେମିତି ଧର ଅଳି କରୁଛନ୍ତି ଖାଇବା ପାଇଁ, ତାଙ୍କୁ ଯଦି ଦିଆଯାଇପାରୁନି ସେ କାନ୍ଦୁଛନ୍ତି। ଆମେ ସେମିତି ଯେଉଁଟା ଆମେ ୱାଣ୍ଟିଂଟା ଯେତେବେଳେ ପରିପୂର୍ଣ୍ଣ ହେଉନି, ଆମ ଭିତରେ ଦୁଃଖ ଆସୁଛି, ଆମ ଭିତରେ ଅଶାନ୍ତିମୟ ହେଇଯାଉଛି ଜୀବନ। ନା, ସୁଖ ଦୁଃଖମୟ ହେଉଛି ଜୀବନ। ଗୁରୁଦେବ ସେଇଥିପାଇଁ କହିଲେ ସୁଖ ଆଉ ଦୁଃଖ ଏ ଉଭୟଟାକୁ ଯିଏ ସ୍ୱାଗତ କରିପାରେ। ପାଣ୍ଡବମାନଙ୍କ ଠାରୁ ଆପଣମାନେ ବେଶୀ ଧନୀ? ରାଜା ପୁଅ ସେ ହସ୍ତିନା, ସେତେବେଳେ ବିରାଟ ଆର୍ଯ୍ୟ ଭୂଖଣ୍ଡର ସେ ହେଉଛନ୍ତି ଅଧୀଶ୍ୱର, ତାଙ୍କଠୁ କ'ଣ ଆପଣମାନେ ଏଡ଼େ ଧନୀ? ସେଭଳି ପାଣ୍ଡବମାନେ 12 ବର୍ଷ ବା ଜଙ୍ଗଲରେ ବୁଲିଲେ, ଖାଇବେ କେଉଁଠି, ରହିବେ କେଉଁଠି, ମାନେ ତାର କିଛି ହିସାବ ନାହିଁ। ରାଜା ପୁଅ ସେ ପୁଣି ଜଙ୍ଗଲରେ ବୁଲିଲେ। ତାର ଉଦାହରଣ ତ ଅନେକ। ରଘୁନାଥଙ୍କର ଜୀବନ ଦଶା କ'ଣ କି? ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ପୁଣି ଗଲେ ଜଙ୍ଗଲକୁ। ସେ ଯଦି କହିଥାନ୍ତେ ମୁଁ ତ ମୋର ରାଜା ହେବି, ବାପା ତାର ବୋଉକୁ କ'ଣ କହିଛନ୍ତି କହିଥାନ୍ତୁ। ଅଯୋଧ୍ୟାବାସୀ କ'ଣ ମନା କରିଥିଲେ ନା ରାମକୁ ମାନେ ତଣ୍ଟିଆ ମାରି ମାରିକି ବିଦା କରିଥାନ୍ତେ ଜଙ୍ଗଲକୁ ଯା ବୋଲି? ହେଇନଥାନ୍ତା ନା। ପ୍ରତିଟି ଜୀବନ ଭଗବାନ କୃଷ୍ଣ, ଲୀଳାମୟ କୃଷ୍ଣଙ୍କର ଜୀବନକୁ ତ ଆପଣମାନେ ସମୀକ୍ଷା କରନ୍ତୁ। ଜନ୍ମ ହେଲେ ଗୋଟେ ସ୍ଥାନରେ, ବଢ଼ିଲେ ଆଉ ଗୋଟେ ସ୍ଥାନରେ, ତାପରେ ଆଉ ଗୋଟେ ସ୍ଥାନରେ, ପୁଣି ସେଠୁ ଛାଡ଼ି ପୁଣି ଆଉ ଗୋଟେ ସ୍ଥାନରେ, ସେ ପୁଣି ସେଠୁ ଛାଡ଼ି ଆଉ ଗୋଟେ ସ୍ଥାନରେ, ମାନେ ସ୍ଥାନାନ୍ତର ହେଇ ହେଇ ତାଙ୍କ ଜୀବନଟା କେବଳ ଦୁଃଖମୟ ହେଇଛି। ତେଣୁ ସୁଖ ଆଉ ଦୁଃଖକୁ ସ୍ୱାଗତ କରିବା ହିଁ ହେଉଛି ଜୀବନର ମୂଳ ମାନଦଣ୍ଡ। ଜୀବନର ମୂଳ ମାନଦଣ୍ଡ ହେଉଛି ପ୍ରଥମ ହେଉଛି ସେଇଟା। ତେଣୁ କର୍ମ ଆମ ଜୀବନର ଯେମିତି ଏକ ପ୍ରମୁଖତା, ପ୍ରମୁଖ ମାନଦଣ୍ଡ, ଠିକ୍ ତଦନୁରୂପ ସୁଖ ଦୁଃଖକୁ ସ୍ୱାଗତ କରିବା ହେଉଛି ଜୀବନର ଆଉ ଏକ ମାନଦଣ୍ଡ। ଯେଉଁ ଜୀବନ କେବଳ ସୁଖକୁ ସ୍ୱାଗତ କରେ, ସେ ଜୀବନ କେତେବେଳେ ଜୀବନର ସଂଜ୍ଞାବାଚକ ହେଇପାରେ ନା। ଆଉ ଯେଉଁ ଜୀବନ ଭାବେ ମୁଁ ହିଁ କେବଳ ଦୁଃଖ ଭିତରେ ଅଛି, ସେ ଜୀବନ ମଧ୍ୟ ଠିକ୍ ଜୀବନକୁ ବୁଝିପାରେନି। ସୁଖ ଦୁଃଖମୟ ଜୀବନ। ଆପଣମାନେ ଭାବୁଛନ୍ତି କି ଆପଣମାନେ ଅନ୍ୟମାନଙ୍କ ସହିତ ସବୁବେଳେ ନିଜକୁ ତୁଳନା କରୁଛନ୍ତି। ମହାତ୍ମା ଗାନ୍ଧୀ ଥରେ ଏଇ କଥାଟା କହିଲେ, ଭଲ କଥାଟିଏ, ଯେ ମୋ ଗୋଡ଼କୁ ଚପଲଟା ନାହିଁ, ମୁଁ ସେଦିନ ଚିନ୍ତା କରୁଥିଲି ଯେ କ'ଣ କରିବି, ଚପଲଟା ଛିଡ଼ିଗଲାଣି, ଚପଲଟା ଆଣିବି ବୋଲିକି ପାଖରେ ପଇସା ନାହିଁ। କିନ୍ତୁ ସେଇ ସମୟରେ ମୋ ଆଗରେ ଆଉ ଗୋଟେ ଲୋକ ଯାଉଛି, ଛୋଟା ଲୋକଟା, ଯାହାର ଗୋଟେ ଗୋଡ଼ ହିଁ ନାହିଁ। ମୋର ତ ଦୁଇଟାଙ୍କ ଗୋଡ଼ ହେଲେ ଅଛି, ମୋର ଜୀବନର ଦୁଇଟାଙ୍କ ଗୋଡ଼ ଅଛି, ମୁଁ ଚପଲଟା କେବଳ ଘୋରି ହେଇଗଲାଣି ବୋଲିକି ମୁଁ ଭାବୁଛି ଚପଲଟା ବଦଳେଇବି। କିନ୍ତୁ ଯେଉଁଟାର ଗୋଡ଼ ନାହିଁ, ସେ ଛୋଟଟା ମୋ ଆଗରେ ଗଲା, ତାପରେ ଗୋଡ଼ଟା ନାହିଁ, ସେ ପୁଣି ଚାଲିପାରିଛି ତ, ସେ ଜୀବନ ନିର୍ବାହ କରୁଛି ତ। ଆମଠାରୁ ଆହୁରି ନ୍ୟୁନ ଅବସ୍ଥାରେ ମଧ୍ୟ ମଣିଷ ଅଛନ୍ତି। ତେଣୁ ସେ ଭଲ କଥାଟିଏ କହିଲେ, ଯେତେବେଳେ ଅଭାବରେ ଅଛ, ଯେତେବେଳେ ଦୁଃଖରେ ଅଛ, ତୁମଠାରୁ ଆଉ ଜଣେ ବଡ଼ ଅଭାବୀ ମଣିଷ, ଦୁଃଖୀ ମଣିଷ କଥାକୁ ଟିକେ ମନେ ପକା, ତାହେଲେ ତୁମକୁ ବୋଧ ହେବ ତୁମ ଦୁଃଖଟା ଏତେ ବିରାଟ ନୁହଁ। These are all the skill. ଇଏ ହେଉଛି ଗୋଟେ ଗୋଟେ କୌଶଳ ଜୀବନକୁ ଆଗକୁ ନେବା ପାଇଁ। ତେଣୁ ଆମକୁ ସୁଖ ଆଉ ଦୁଃଖ ଉଭୟକୁ ସ୍ୱାଗତ କରିବାକୁ, ପରିସ୍ଥିତି ଯାହା ହେଉ ନା, ତାହା ହିଁ କ'ଣ କରେ ନା ଜୀବନକୁ ସଶକ୍ତ କରାଏ, ସୁଦୃଢ଼ କରାଏ, ଆତ୍ମବଳ, ଆତ୍ମବିଶ୍ୱାସ ଆମ ଭିତରେ ସୃଷ୍ଟି କରେ। ତେଣୁ ଜୀବନ ପୂର୍ଣ୍ଣାଙ୍ଗ ଜୀବନଟିଏ ସେତିକି ବେଳେ ହେଇପାରିବ ଯେତେବେଳେ ସୁଖ ଆଉ ଦୁଃଖ ଏ ଉଭୟକୁ ଯେତେବେଳେ ଆମେ ସ୍ୱାଗତ କରିବା। ଉଭୟକୁ ସ୍ୱାଗତ କରିଥିବା ଜୀବନ ଏବଂ ଉଭୟକୁ ନେଇକରି ଚାଲିଥିବା ଜୀବନ ହିଁ ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚେ। ଅସହଜ ତାକୁ କିଛି ଲାଗେନି, ଅବାନ୍ତର ସେ ଜୀବନ କିଛି ବୋଧ ହୁଏନି, ଅସମୀଚୀନତା ତାକୁ କିଛି ଗ୍ରାସ କରେନି, କିମ୍ବା କୌଣସି ପ୍ରତିକୂଳ ପରିସ୍ଥିତିରେ ସିଏ ଭାଙ୍ଗି ପଡ଼େନି। ତେଣୁ ସୁଖ ଦୁଃଖାତ୍ମକ ଜୀବନକୁ ନେଇ ଆମେ ଜୀବନଚର୍ଯ୍ୟାରେ ଆଗକୁ ଚାଲିବା ଏବଂ ଜୀବନର ଆମେ ଯିଏ ଯେଉଁ ସ୍ତରର ମଣିଷ, ଜୀବନଟାକୁ ଆମେ ସଫଳ କରିବା ପାଇଁ ସଂକଳ୍ପିତ କଥା କହିଥିଲି। ଜୟ ଗୁରୁଦେବ।